ତ ଫ୍ରେଣ୍ଡ, ଆଜି ନାଇଟ୍ ଫିସିଂ ଆରମ୍ଭ ହେଇଗଲା। ଆମ ସିଙ୍ଗି ଫିଙ୍ଗି ହେଇଛି, ସିଙ୍ଗି ହେଇଛି, ସିଙ୍ଗି ହେଇଛି। ବଡ଼ ଶ୍ରେଣା ପଳେଇଲା ବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ନଙ୍କା ସିଙ୍ଗିଟେ। ଚୁଲେଇ ଯାଉଛନ୍ତି ଆମର ମାଷ୍ଟର, କେହି ସିଙ୍ଗି ଧରିପାରୁନାହାନ୍ତି ଏଠି। ତ ଫ୍ରେଣ୍ଡ, ବାଇଜାଲି ପୁରା ମାଳ ମାଳ ଗୁନ୍ଥି ହେଇଗଲେ। ବିସିଆଇ କୋଉଠି ନେଇକି ଗୋଟେ ପକେଇଦେଲେ ସେ ଏକାଥରେ ବାଇଜାଲି ଫୁଲ। ଘଣ୍ଟା ହେଲାଣି ଛଡ଼ଉଛୁ। କେତେ ଲୋକ ଠିଆ ହେଇଛନ୍ତି। ପୁରା ଫୁଲ ଲୋକ ଏଠି। କେଜାଇ ଚୁନା ପଶିଥିବେ ଆଜ୍ଞା। ଖାଲି କେରାଣ୍ଡି ମାଳ। ତା ଭିତରେ ପକେଇବେ। ପାଇଛି ନା ନାଇଁ ଟିକେ ଦେଖିବା, କେମିତି ଟ୍ରିକ୍ ଆପ୍ଲାଏ କଲେ ଆସିଥିବେ ଯାହା ହେଲେ। ହଉ ହଉ ହଉ, ପୁଳେଇ କେରାଣ୍ଡି ପଶିଗଲେ ସେ କରରେ ସବୁ ଲାଗିଥିଲେ। ଆଉ ପଇସା ପଇସା ନାହିଁ। ତଥାପି ପୁଳାଇ ଚୁନା ପଇସା ନାହିଁ, ଖାଲି କେରାଣ୍ଡି ପଇସା ନାହିଁ। ଆଇଲ ଚାଲ। ହଁ, କମିଛି ଟିକେ। ନାଇଁ, ଯେତିକି। ଏଇଥର ଭଲ ଚୁନା ପଳେଇ ପଇସା ନାହିଁ। ଖେଜାଇ କେରାଣ୍ଡି ପଇସା ଦେଖ ଟୋଲେ। ତ ଫ୍ରେଣ୍ଡ, ଆଜି ନାଇଟ୍ ଫିସିଂ ଆରମ୍ଭ ହେଇଗଲା। ଟୁଲି ଆସୁ ଆସୁ ଖେପା ପକେଇଦେଲେ। ଓହୋ, ଏଇଟା କି ମାଛ ଆରମ୍ଭ ହେଲା? କଣ ବାଇଜାଲିରୁ? ବାଇଜାଲିଟା ବେ, ବାଇଜାଲିଟା, ବାଇଜାଲି ଜହ୍ଲା। ଏପଟେ ଆମର ସାର୍ଙ୍କର ଦେଖ, ହଁ, ଫିଟିଲାନି ବା। ହଁ, ଜଲା ଲାଗିଗଲା, ଖେପା ଫିଟିଲାନି। ସାର୍ ଶିଖଉଥିଲେ ଖେପା ପକା। ସେ ସେଇଥିରେ ବି ପଡିଥିବ 250। ଟାଣ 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 ଟାଣ, ହାତ ଟିକେ ଗୋଡ଼ ମାରିଦେ ଟିକେ। ମାଛ ଯାହା ଦରକାର ଆସ ଉରାଡ ମୁହଁକୁ। ନାଇଁ, ଲାଇଭ୍ ଯାଇଥିଲି, ଲାଇଭ୍ ଯାଇଥିଲି। ହଁ, ସକାଳ ଲାଇଭ୍ ଯାଇଥିଲି। ହଁ, ଆମ ମାଛ ତୁଲେଇ ଜଲା ହଉଛନ୍ତି ବି। ଏ ଭାଇ, ସିଙ୍ଗି ଫିଙ୍ଗି ଆଇଛନ୍ତି, ସିଙ୍ଗି ଆଇଛି ତୁଲେଇ, ସିଙ୍ଗି ଆଇଛି। ହଁ।
ଭଗବାନ, ଇଆଡ଼େ ମୁଁ ଟିକେ ପକେଇଛି।
ପକା ପକା ପକା। ରେ, ତ ଛଡେଇଥିଲେ, ବଡ ମାଛଟା ପଳେଇଲା ହେଲା। ଆଉ ବଟା ଗଳେଇଲା ଭାରି ସେରେଣାଟେ ପଥର ଲାଖିଗଲା। ଜଣେ ସିଙ୍ଗିଟା ରହିଲା, ସେରେଣା ପଳେଇଲା। ଜଣେ କେଡ଼େ ବଡ଼ ସିଙ୍ଗିଟା ରହିଲା। ବଡ ସେରେଣା ପଳେଇଲା ବା।
नहीं, मैं गाली नहीं दे सकता।
गाली नहीं देना।
फैमिली फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली।
नहीं, ବାଗେଇ ରଖ। ଆରେ ରହୁନ ବେ, ମୁଣା ଫୁଲ କରିଦବା।
ଭାଇ, ମାଛ ନବୁ?
ନା, ନାଇଁ, ହଁ ନାଇଁ, ଆମେ ଅଇକା ରାତି ଯାକ ରହିବୁ, ତୁ ଯିବୁଟି ଘରକୁ? ଆଁ, ନାଇଁ, ନେଇଯା ନେଇଯା, ନାଇଁ ଦରକାର ନାହିଁ। ଆମେ ରାତି ଯାକ ରହିବୁ, ମାଛ ଧରିବୁନି କ'ଣ? ଆଁ, ନେଇଯା, ବାଟରେ ଦେଇଦେବୁ, ଯିଏ ଦେଖା ତ ଦେଇଦେବୁ। ହଁ, ନବୁନି ମାଛ? ଆରେ ସେ ମାଛ ଟୋଟାଲ ତ ରଖା ହବନି, କ'ଣ କରିବୁ ରଖି? ନେଇଯା। ଅଇକା ଆମେ ଅଇକା ଯେତିକି ଧରିବୁ, କ'ଣ କରିବୁ? ଆମେ ବା ରାତି ସାରା ଧରିବୁ, ଯାହା ବେଲେ 10 କିଲୋ ଧରିବୁନି? ଆଁ, ଦିଟା ନେଇଯା, ନେଇଯା, ମାଛ ନେଇଯା। ଆମ ଭାଇ ଟିକେ ଦେଖ ଭଲସେ। ଆମ ଭାଇ ଆମକୁ ଜିମ୍ ଟ୍ରେନର ଆମର ଥିଲେ। ନାଇଁ, ଆମ ଗାଁ ଭିତରେ, ଗାଁ ଭିତରେ ବିଶୁର ଯୋଉ ଜିମ୍ ଖୋଲା ହେଇଥିଲା। ହଁ। ଏ ବିଶାଇ ଆସୁନୁ, ପଡୁଛି ସିଙ୍ଗିବା। ସେ ଜାଲଟା ନେଇକି ଆସ। ତ ଫ୍ରେଣ୍ଡ, ରାତିରେ ମଜା ହଉଛି, ଦେଖିପାରୁଥିବେ କେତେ ପୁରା ଲୋକ ଫୁଲ, ଟ୍ରଚ ମାଳ ମାଳ। ମରୁ ମୋ ହାତକୁ ବାଗେଇ ଦବ ନା। ତ ଫ୍ରେଣ୍ଡ, ଟୁଲୁ ଭାଇ କେନ୍ତା ମାଷ୍ଟର ମାଇଣ୍ଡ ଦେଖୁଛ ତ? ଆସୁ ଆସୁ ହାତ ପୁରେଇ ଗୋଟେ ସିଙ୍ଗିଟା ଧରି ପକେଇଲା। ତ ମୋ ହାତକୁ ବାଗେଇ ଦିଅ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ନଙ୍ଗା ସିଙ୍ଗିଟେ। ଟୁଲି ହେଉଛନ୍ତି ଆମର ମାଷ୍ଟର, କେହି ସିଙ୍ଗି ଧରି ପାରୁନାହାନ୍ତି ଏଠି। ହେଲା, ସବୁ କେରାଣ୍ଡି ଧରୁଛନ୍ତି, ଆମେ କିନ୍ତୁ ରାତିରେ ଆସିଲୁ। ତ ଫ୍ରେଣ୍ଡ, ଟୁଲୁ ଭାଇ ଆସୁ ଆସୁ ସିଙ୍ଗି, ବଡ଼ ବଡ଼ ସିଙ୍ଗି ଧରି ସାରିଲେଣି।
ଟର୍ଚ ବନ୍ଦ କର, ଟର୍ଚ ବନ୍ଦ କର। ଟର୍ଚ ମାଇଲେ ଉଠିବେନି ମାଛ।
ଟର୍ଚ ବନ୍ଦ କରିବାକୁ ଟୁଲୁ ଭାଇ କହିଲେ। ବାହାରିଗଲା ଯୋଉ ଥିଲା ଅଛି। ନାଇଁ, ଗୋଟାଏ ସିଙ୍ଗି ଅଛି। ବର୍ଷା ଆରମ୍ଭ ହେଲା। ବିଜୟ, କୋଉଠି ଗୋଟେ ମାରୁନ, ଗୋଟେ ବଡ ମାଛ ଲଗଉନ।
ମୁଁ ତମ ପାଖକୁ ପଳେଇ ଆଇଲି। ଟୁଲେଇ ଖାଲି ମନା କରୁଛି, ଟର୍ଚ ମାରନି, ଟର୍ଚ ମାରନି, ମାଛ ପଳେଇବେ। ତ ଫ୍ରେଣ୍ଡ, ବାଇଜାଲି ପୁରା ମାଳ ମାଳ ଗୁନ୍ଥି ହେଇଗଲେ। ବିସିଆଇ କୋଉଠି ନେଇକି ଗୋଟେ ପକେଇଦେଲେ ସେ ଏକାଥରେ ବାଇଜାଲି ଫୁଲ। ଘଣ୍ଟା ହେଲାଣି ଛଡ଼ଉଛୁ। ବାଇଜାଲି ଫୁଲ।
ଆରେ ଜଗାଇ କଣ ସେ ଥବ ଅଧାରେ?
ମୁଁ କେଡ଼େ ଜୋର ଡାକୁଛି କହିଲୁ। ମାଇଁ ଯେ ଘନ ଘନ ଫୋନ।
ଇଲୋ ବୋପାଲୋ।
କୋଉଠି ଅଛି, କୋଉଠି ଅଛି, କୋଉଠି?
ଆରେ ନଗେଇ ନଗେଇ ଥୟା ଜାଗା ବଳିଆ ପାଖକୁ ନଗେଇବୁ କି? ବଳିଆ ପାଖକୁ, ବଳିଆ ପାଖକୁ କଣ? ଆମରି ଗାଁ ଲୋକ, ଆମରି ଭାଇ।
ଘରକୁ ଯାଇଥାନ୍ତେ। ହ୍ୟାଲୋ।
ଅଛି ଆଉ ନାହିଁ ଚଉକିରେ।
ତମେ ଆଉ ଏ ମାଲ ପୁରାଅନି, ତମେ ଅଲଗା ଜିନିଷ ପୁରା। ତ ଫ୍ରେଣ୍ଡ, ନାଇଟ୍ ଫିସିଂ ଚାଲିଛି। ଜଲ୍ଲା ଖାଲି ପଡ଼ିଛନ୍ତି ଜଲ୍ଲା। ଯାହା ଭଲ ଭଲ ଜଲ୍ଲା ପଡ଼ିଛି।
ମାଛଟା କେହି ଜାଣିନଥିବେ ଏଇଟା କୋଉ ମାଛ।
ବାଲିଗରଡ଼ା ଦିଅ। ଉଲା ଉଲା ଉଲା।
ଭାଇ, ଟାଇମ୍ କେଇଟା ହେଲାଣି?
ଟାଇମ୍ ହେଇଥିବ 11ଟା, 10ଟା 46।
ମୋବାଇଲ ନାହିଁ, ଯିଏ ପଚାରିବ କହିବ 11:30।
शाबाश बेटा।
11:30, 12ଟା ହେଲାଣି। ଆଁ? ଦେହ ଝିମ୍ ଝିମ୍ ହେଇଛି।
ସେ ପଳେଇବ ଘରୁ।
ଡାଳୁଆ ଯେତେବେଳେ ରାତିରେ ଆସିବ ହି।
ଶୀତ ଦିନେ ଏମିତି ଟିକେ ପଡ଼ିଗଲେ।
ଏ ବୋପା, ଏ ବର୍ଷ ସେଇଆ କରିବା ବା। ଆଗ ଚୁଙ୍ଗୁଡ଼ି, ଆଗ ଚୁଙ୍ଗୁଡ଼ି ଖେଳ, ତାପରେ ଯୋଉ କଥାବାର୍ତ୍ତା ଜାଣିଲ। ଆରେ ଆଉଛନ୍ତି ଚୁଙ୍ଗୁଡ଼ି ନା, ଉଠିବେ ଟିକେ। ଏଇ ଯେ ଶାନ୍ତ ହୁଅନ୍ତେ ତାହେଲେ ବଡ଼ ମାଲ ଉଠନ୍ତେ, ଉଠିବେନି?
ଆମେ ଦିନେ
ଅନେଇଲ, ଗୋଟେ କ୍ଷେପରେ ଦିଟା ତିନିଟା ଚୁଙ୍ଗୁଡ଼ି ଆସୁଛନ୍ତି। ଯଦି ଗୋଡ଼ ହାତ ନ ଝଡ଼ାଝଡ଼ି କରନ୍ତେ, ନ ବୁଲନ୍ତେ, ତାହେଲେ
ତମେ ଜାଣିନ, ସେଇଠି ନୁହଁ, ଚୁଙ୍ଗୁଡ଼ି କେମିତି ଆସିବ କହିଲେ ପୁରା ଗାଣ୍ଡି ଗାଣ୍ଡି ଏମିତି ଚଢିକି ଆସିବ।
ଲାଇନ୍ ହେଇକି ଆସିବେ।
ଶୁଖିଲାରେ ଚଢିକି ଆସିବେ ନା ଛୋଟିଆ ଛୋଟିଆ। ଗୋଟେ ବର୍ଷ ଆମେ ଚୁଙ୍ଗୁଡ଼ି ଧଇଲୁ।
ସେ ଦରକାର ୟା ଗୋଟେ।
ହଁ, ଖାଲି ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି। ହଁ, ଚୁଙ୍ଗୁଡ଼ି ପଡୁଛନ୍ତି।
ଏଇ ବାପା, ଏଇ ତ ଦରକାର ନା, ଜଳିଗଲା ମାର୍କେଟ। ଉପରୁ ଆମର ଟର୍ଚ ପଇଲା, ମାଛ ଗୋଟେ ପୁରା ଭରା ଜଲ୍ଲା ପଡୁଛନ୍ତି। ସେଇ ଗୋହିକି ମାର ଟୋଲେ। ସେଇ ମାନେ ଶାନ୍ତ ମୁଁ ତଳକୁ ମାରୁଛି ବା।
ପାଣି ଛୁଆଲା ଦଳ ଆଇଲା, ଦେଖ ଟିକେ ପାଣି ବଢିଲା, ପାଣି ବଢିଲା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ପାଣି ବଢ଼ିଲା ଧୀରେ ଧୀରେ, ଜଲା ବି ଆମର ହେଲେଣି ଭଲସେ।
ଇଏ ଜିନିଷ ଆଉ ମିଳୁନାହିଁ।
ଜଲା ଆଉ ନାହାନ୍ତି।
ଏଇ ଟାଇମ୍ ହେଲା, ଉଠିବେ ଏଥର।
ହଁ। ଇଏ କ'ଣ ଜିମିଣି ଖାଡ଼ି? ଜିମିଣି ଖାଡ଼ି।
ଜିମିନି ଖାଡ଼ି।
ଜିମିନି ଖାଡ଼ି କ'ଣ ଆଉ ଅଛନ୍ତି? ଲୋପ ପାଇଗଲେଣି। ଜିମିଣି ଖାଡ଼ି ମାର୍କେଟରେ ଆଉ ନାହାନ୍ତି ନା। ଆଗରୁ ଗୋଟେ ଗୋଟେ ଗାଡ଼ି ଆସୁ କହିଲେ ବାଲି ବାଲି ଏରିଆରେ ବହେ ବାହାରିବେ ନା, ପଙ୍କ ମିଶା ବାଲିରେ ଯୋଉଠି ସେଠି ଥିବେ।
ଓ, ଏଇଟା ବଢ଼ିଆ ଜାଲଟା, ସାଇଜ ଏଟା ସବୁଠାରୁ।
ଫ୍ରେଣ୍ଡ, ମାଛ ଧରା ଆମର କମ୍ପ୍ଲିଟ୍ ହେଇଗଲା। ଟୁଲେଇ କହିଲେ, ଟୁଲେଇ ଆଉ ପାରିବାନି, ବର୍ଷାରେ ଓଦା ହେଇ ମୁଣ୍ଡ ବି ବିନ୍ଧିଲାଣି। ଟୁଲେଇ ଟର୍ଚ୍ଚ ମାରି ଦେଖୁଛନ୍ତି, ସମସ୍ତେ ଧୀରେ ଧୀରେ ଉଠୁଛନ୍ତି ଉପରକୁ। ଆମେ ପାଖାପାଖି 4-5 କିଲୋ ଚୁନା ମାଛ ଧରିଥିଲୁ, 6 କିଲୋ ପାଖାପାଖି। ଆଉ ବାଇଜାଲି ଲାଗିଲେ ରାତିରେ ଯେତେ ଭୋର ହେଲା, ବାଇଜାଲି ଅଧିକା ଅଧିକା ଲାଗିଲେ, ଆଉ ଛଡ଼େଇ ହେଲାନି, ହାତ ଫାତ ଫୁଟିଗଲା, ପ୍ରବଳ ମାନେ ବିନ୍ଧିଲା ହାତ। ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ଶେଷ ଯାକେ ଦେଖିଥିବାରୁ ଧନ୍ୟବାଦ। ଆଉ ବହୁତ ସାରା ଜାଗାକୁ ଯିବୁ ଏମିତି। ଆଉ ମୁଣ୍ଡ ବିନ୍ଧୁଥିବାରୁ ଆଉ ପକେଇ ପାରିଲିନି, ସେଥିପାଇଁ ଯାଉଛୁ ଘରକୁ। ଟୁଲେଇ କହିଲେ, ହଉ ଚାଲ ଯିବା ଭାରି। ଆଉ ମୋର ବି ବଳ ପାଉନି। ଟର୍ଚ୍ଚ ମାରି ଦେଖୁଛନ୍ତି କେତେ କ'ଣ ମାଛ ପଡ଼ିଛି, ଟିକେ ଦେଖ ଭଲସେ। ଆଉ ଆମେ ଧରିଥିଲୁ ବାଳିଆ ତିନିଟା, ତିନିଟା ବାଳିଆ। ଆଉ ଖାଲି ବାଇଜାଲି ପଡ଼ିଲେ ସକାଳ ହେଲା କ'ଣ ଆଉ ଧରିବାକୁ ଇଚ୍ଛା ହେଲାନି। ଗୋଟାଏ ଖେପାରେ ଅଧ କିଲୋ ବାଇଜାଲି ପଡ଼ିଲା ବେଳକୁ ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ ଲାଗୁଥିବ ଛଡ଼େଇବାକୁ। ବାଇଜାଲି ଛଡ଼େଇବା ପ୍ରବଳ କଷ୍ଟ। ଏବେ ବି ଦେଖନ୍ତୁ, ଖାଲି ଆଖି ନାଲି ନାଲି ଯେଉଁ ଦେଖାଯାଉଛି, ଖାଲି ବାଇଜାଲି ଗୁଡ଼ା ସିଏ। ଆଉ ନେକ୍ସଟ ଭିଡ଼ିଓ କିନ୍ତୁ ଭାବୁଛି ବହୁତ ବଢ଼ିଆ ଜାଗାକୁ ଯିବୁ। ଆଉ ଆଜିର ଭିଡ଼ିଓଟା ବହୁତ କଷ୍ଟ ଲାଗିଲା, କାହିଁକିନା ରାତି ଯାକ ବର୍ଷା ମାଡ଼ ଖାଇକି ପୁରା ଓଦା ହେଇକି ପୁରା ଦେହ ହାତ ପୁରା ଦରଜ। ଏବେ ଯିବା ଭାରି, ଚାଲନ୍ତୁ ଯିବା।